ସରକାର ରାଜସ୍ୱ ବୃଦ୍ଧି ପାଇଁ ଛତୁ ଫୁଟିବା ଭଳି ମଦ ଦୋକାନକୁ ଲାଇସେନ୍ସ ଦେଉଛନ୍ତି। ଚାନ୍ଦବାଲି ଏନ୍ଏଚ୍ରେ ଅଦ୍ୟାବଧି ଦେଶୀ ବିଦେଶୀ ମିଶେଇ ଚାରୋଟି ମଦ ଦୋକାନ ଥିବାବେଳେ ସିମୁଳିଆ ଅନ୍ତର୍ଗତ ତାରିଣୀ ଛକ ନିକଟରେ ପୁଣି ଏକ ମଦବାର ଖୋଲିବାକୁ ଲାଇସେନ୍ସ ପ୍ରଦାନ କରାଯାଇଛି। ଅଦ୍ୟାବଧି ଚାରୋଟି ସରକାରୀ ମଦ ଦୋକାନ ଚାନ୍ଦବାଲି ବଜାରରେ ଥିବାବେଳେ ଜନସାଧାରଣଙ୍କ କେଉଁ ହିତ ପାଇଁ ସାଧନ ପାଇଁ ସରକାରଙ୍କ ଅବକାରୀ ବିଭାଗ ଏତେ ତତ୍ପରତା ପ୍ରକାଶ କରୁଛି, ତାହାକୁ ନେଇ ଚିନ୍ତାରେ ସ୍ଥାନୀୟ ବୁଦ୍ଧିଜୀବୀ। ଅଭିଯୋଗ ଅନୁସାରେ ଏହି ମଦ ଦୋକାନ ଖୋଲିବାକୁ ବିରୋଧ କରି ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ସହ ଆମ୍ବେଦକର ଦଳିତ ଓ ଅନଗ୍ରସର ବିଚାର ମଞ୍ଚ ତରଫରୁ ଜିଲ୍ଲାପାଳ ଏବଂ ଅବକାରୀ ବିଭାଗକୁ ଲିଖିତ ଭାବେ ଜଣାଯାଇଥିଲା। ହେଲେ ଅବକାରୀ ବିଭାଗ ଏହାକୁ ଗୁରୁତର ଭାବେ ନ ନେଇ ହାତ ଗୁଞ୍ଜା ଦେଇ ଭୁଲ ରିପୋର୍ଟ ପ୍ରଦାନ କରି ମଦ ଦୋକାନ ଖୋଲାଇବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଗତକାଲି ଅବକାରୀ ବିଭାଗରୁ ମାପଚୁପ କରିବା ପାଇଁ ଆସିଥିବା ଅଧିକାରୀମାନଙ୍କ ସହ ଲୋକମାନଙ୍କର ବଚସା ସୃଷ୍ଟି ହୋଇଥିଲା। ତେବେ କୌଣସି ପ୍ରତିକ୍ରିୟା ଦେବାକୁ ଅବକାରୀ ଅଧିକାରୀ ମନା କରି ଗଣମାଧ୍ୟମକୁ ଆଡ଼େଇ ଯାଇଥିଲେ। ତେବେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାରିଣୀ ଛକ ନିକଟରେ ମଦ ଦୋକାନକୁ ବନ୍ଦ କରାନଯାଏ ଆଗାମୀ ଦିନରେ ରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକମାନେ।
ନା, ଗତ ଜାନୁଆରୀ ମାସରୁ ଆମେ ଅଭିଯୋଗ କଲୁଣି ଜିଲ୍ଲାପାଳଙ୍କ ନିକଟରେ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପ୍ରକୋଷ୍ଠରେ ଶିବିରରେ ମଧ୍ୟ ଅଭିଯୋଗ କରିଥିଲୁ। ତାପରେ ବି ସେମାନେ ତଦନ୍ତ କଲେ ନାହିଁ। ପୁନରାୟ ଯାଇ ଜିଲ୍ଲାପାଳଙ୍କୁ ଭେଟି ଦେବାରୁ ଜିଲ୍ଲାପାଳ ବିରକ୍ତି ପ୍ରକାଶ କରି ତା ତଦନ୍ତ କରିବା ପାଇଁ କହିଲେ। ସେମାନେ କାଲି ହଠାତ୍ ଅବକାରୀ ବିଭାଗର ସୁପରିଟେଣ୍ଡ ଏବଂ ତାଙ୍କର ପଦସ୍ଥ ଅଧିକାରୀମାନେ ନୁଚାଣିଆ ଭାବରେ ଆସି ପହଞ୍ଚିଲେ ୱିଦାଉଟ୍ ଇନଫର୍ମେସନ୍। ଆମେ ଖବର ପାଇ ଯାଇ ତାଙ୍କୁ ଭେଟିଲୁ ଏବଂ ସେ ଇନକ୍ୱାରି ରିପୋର୍ଟ ଯେ ମିଛ ରିପୋର୍ଟ କରିଥିଲେ, ଆମେ ସବୁ ପଢ଼ିଲୁ, ସେ ଭୁଲ ରିପୋର୍ଟ ଥିଲା। ତାର ପ୍ରତିବାଦ କରିବାରୁ ସେମାନେ ଆସିଲେ ମାପଚୁପ କରିବା ପାଇଁ। ତାଙ୍କର ପୂର୍ବ ମାପଚୁପ ସବୁ ଭୁଲ ଥିଲା। ହାପାଜଡ଼ ଭାବରେ ମାପଚୁପ କରି ଲୋକ ଯେତେବେଳେ ଗ୍ୟାଦରିଂ ହେଇଗଲେ, ପାଟିଗୋଳ ଗଣ୍ଡଗୋଳ ହେଲା, ସିଏ ଲୁଚିକି ପଳେଇଗଲେ। ଯେପର୍ଯ୍ୟନ୍ତ ସରକାର ଗାଇଡ଼ଲାଇନ୍ ଅନୁସାରେ ହେଇନାହିଁ, ପାଞ୍ଚ ପାଞ୍ଚଟା ମଦ ଦୋକାନ ଥାଇକି ପୁଣି ନୁଚାଣିଆ ଚୋରାଣିଆ ଭାବରେ ବ୍ୟକ୍ତିଗତ ଫାଇଦା ପାଇଁ ମସୁଧା ଚଳେଇ ଯେଉଁ ସୁପରିଟେଣ୍ଡ ଏଠି ଗୋଟେ ନୂତନ ଠିପି ଖୋଲା ମଦ ଦୋକାନ କରିବାକୁ ଚାହୁଁଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ଏବଂ ଚାନ୍ଦବାଲିର ବିଭିନ୍ନ ସାମାଜିକ ସଂଗଠନ ବିରୋଧ କରୁଛନ୍ତି ଏବଂ ଆବଶ୍ୟକ ହେଲେ ଆମେ କମିଶନକୁ ଭେଟିବୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଭେଟିବୁ। କୌଣସି ଉପାୟରେ କରେଇଦେବୁ ନାହିଁ ବା ଆମର ପାଞ୍ଚଟା ମଦ ଦୋକାନ ଅଛି, ଆଉ ଛଅଟା ମଦ ଦୋକାନ ଖୋଲିବା ପାଇଁ କେବେ ପ୍ରଶ୍ରୟ ଦେବୁନି। ସେ ଶେଷର ସ୍ଥାନୀୟ ଅଞ୍ଚଳ ଲୋକଙ୍କ ବିରୋଧାଭାସ ଯୋଗୁଁ ସେ ଡରିମରି ଛକା ଦେଇକି ସେ ପଳେଇଗଲେ। ଆମେ ଦୃଢ଼ ଦାବି କରୁଛୁ ରାଜ୍ୟ ସରକାର ନିକଟରେ, ଜିଲ୍ଲାପାଳଙ୍କ ନିକଟରେ, ପୁନରାୟ ଏଠି ନୂତନ ଠିପି ଖୋଲା ମଦ ଦୋକାନ ଆଉ ଖୋଲା ନଯାଉ। ଜିଲ୍ଲାପାଳଙ୍କ ନିକଟରେ ଆମେ ଅଭିଯୋଗ କରିଥିଲୁ। ଚାନ୍ଦବାଲିର ଯେଉଁ ଆପଣଙ୍କର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ୟାକୁ ତଦାରଖ କରିବି, ବିନା ଇନକ୍ୱାରି ବିନା ଗାଇଡ଼ଲାଇନ୍ର କସ୍ମିନ କାଳେ ମଦ ଦୋକାନ ହେବା ପାଇଁ ମୁଁ ପ୍ରୋତ୍ସାହନ ଦେବି ନାହିଁ। ସେ ମଧ୍ୟ ବାଇଟ୍ ଦେଇଥିଲେ।
କାହିଁକି ନା ଆମେ ସେଇ ତାରିଣୀ ଛକ ହେଉଛି ଆମର ସମସ୍ତ 7-8 ଖଣ୍ଡ ଗାଁର ଯାତାୟାତ ରାସ୍ତା, ଗ୍ରାମୀଣ ରାସ୍ତା। ଆଉ ସେଠି ହରିଜନ ବସ୍ତି ମଧ୍ୟ ଅଛି। ଆଉ ସ୍କୁଲ ଛୁଆ ସବୁଦିନ ଦାଖା ସ୍କୁଲ, ଗାର୍ଲସ ହାଇସ୍କୁଲକୁ ପୁଅ ଝିଅ ଏମାନେ ଯିବା ଆସିବା କରୁଛନ୍ତି। ଆଉ ସେଠି ମଦ ଦୋକାନ ହେଲେ ବହୁ ଅସୁବିଧା ମଧ୍ୟ ହେବ। ଆମେ ଏ ବାବଦରେ ମଧ୍ୟ ବହୁତ କଲେକ୍ଟରଙ୍କଠୁ ଆରମ୍ଭ କରି ସବୁ ତାଙ୍କ ଇଏ ବିଭାଗକୁ କମ୍ପ୍ଲେନ୍ ଦେଇଛୁ। ସେଠି ହେଲେ ନାଇଁ, ସେ ତ ଆସିଲେ ଆମେ କୌଣସି ପବ୍ଲିକ୍ ଯେଉଁ ପିଟିସନ୍ ଦିଆହେଇଥିଲା, ପବ୍ଲିକକୁ କିଛି ଜଣେଇ ନାହାନ୍ତି। ହଠାତ୍ ଆସିଲେ, ସେ ତାଙ୍କର କ'ଣ ମାପଚୁପ କଲେ, କରିକି ତାଙ୍କର ଯାଇଛନ୍ତି। ତାଙ୍କ ରେଜଲ୍ଟ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଆଉ ଆମର ବିଶେଷ ଭାବରେ ସେ ପାଖର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାରିଣୀ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଏସବୁ ଯେଉଁ ଅଛି, ଆମର ଫଙ୍କସନ୍ ସେଇ ପାଖାପାଖିରେ ସବୁ ହେଉଛି। ସେ ଦୃଷ୍ଟିରୁ ଆମର ସବୁ ଅନୁଷ୍ଠାନ ଏକତ୍ରିତ ହେଇ ଆମେ ବିରୋଧ କରୁଛୁ। ଏବଂ ଆମର ଯଦି ଆମ ଅବଜେକ୍ସନକୁ ନ ମାନନ୍ତି ବା ସେଠି ମଦ ଦୋକାନ ଯଦି ଖୋଲାଯାଏ, ତାହେଲେ ଆମେ ସେଠି ସବୁଦିନ ପାଇଁ ଆମର ଝିଅ ବୋହୂମାନଙ୍କୁ ଆଣି ସେ କାଉଣ୍ଟର ଆଗରେ ବସେଇବୁ। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି ଆମେ ନେଇଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।